ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ଜନିତ ବର୍ଷା। ଅନେକ ସ୍ଥାନରେ ବର୍ଷା ହେଉଥିବା ବେଳେ ଏବେ ଦେଖିବାକୁ ମିଳିଛି। ତେବେ ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି, ଯାହାକି ସେ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଗଞ୍ଜାମ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ ଏବଂ କଟକ ଜିଲ୍ଲାରେ ଅଧିକ ବର୍ଷା ହେବ। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ କିମ୍ବା ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ସେପଟେ ମୌସୁମୀ ଆଗକୁ ବଢ଼ିବାର ନାଁ ନେଉନି। ଗତ 4 ଦିନ ହେବ ଏହା ଦକ୍ଷିଣ ଓଡ଼ିଶାର ଆଞ୍ଚଳିକ କିମ୍ବା ଆଂଶିକ ପ୍ରବେଶ କରିଛି, ମାତ୍ର 6ଟି ଜିଲ୍ଲାକୁ ଛୁଇଁଛି। ହେଲେ ସେବେଠାରୁ ସେଇଠି ଅଟକି ଯାଇଛି। ମୌସୁମୀ ଆଗକୁ ବଢ଼ିବାର ପାଗ ଅନୁକୂଳ ଥିଲେ ବି ଆଗକୁ ବଢ଼ୁନି। ମୌସୁମୀ ଦକ୍ଷିଣ ଓଡ଼ିଶାରୁ ଆଂଶିକ ସ୍ପର୍ଶ କରିଥିଲେ ବି ଏଠାରେ ରବିବାର ବର୍ଷା ଦେଖିବାକୁ ମିଳିନି। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ ଜିଲ୍ଲାରେ ଆଦୌ ବର୍ଷା ହୋଇନି।
ନମ୍ବର 2,
ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ପୁଣି ଖୁସି ଖବର। କେନ୍ଦ୍ର ସରକାର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଓ ହ୍ୱାଟ୍ସଆପ୍ ମଧ୍ୟରେ ଟାଇଅପ୍ କରିବା ପାଇଁ ଯୋଜନା କରିଛନ୍ତି। ଏହାଦ୍ୱାରା ୟୁଜରଙ୍କ ପାଇଁ ଅନେକ ବ୍ୟାଙ୍କିଂ ଏବଂ ଫାଇନାନ୍ସିଆଲ ସେବା ଉପଲବ୍ଧ କରାଯାଇପାରିବ ବୋଲି ଜଣାପଡ଼ିଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ସରକାର ଏହାଦ୍ୱାରା ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ କରିବାକୁ ଚାହୁଁଛନ୍ତି ଏବଂ ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ ଡିଜିଟାଇଜେସନକୁ ପ୍ରୋତ୍ସାହିତ ଦେବା ପାଇଁ ଖୁବ୍ ଶୀଘ୍ର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଓ ହ୍ୱାଟ୍ସଆପ୍ ମଧ୍ୟରେ ପାର୍ଟନରସିପ୍ ହୋଇପାରେ। ଏହାଦ୍ୱାରା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକ ଉତ୍ତମ ସେବା ପାଇପାରିବେ। ଫଳରେ ଛୋଟ କାମ ପାଇଁ ଗ୍ରାହକଙ୍କୁ ଆଉ ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବନି। ୟୁଜରକୁ ଆକାଉଣ୍ଟ ବାଲାନ୍ସ ଚେକ୍ କରିବାଠୁ ଆରମ୍ଭ କରି ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସମସ୍ତ ଅପସନ୍ ମିଳିବ।
ନମ୍ବର 3,
ଆଜି ମୁଖ୍ୟମନ୍ତ୍ରୀଙ୍କ ଇଟାଲୀ ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ରୋମରୁ ଯାତ୍ରା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ବ୍ୟକ୍ତିଗତ ସଚିବ 5T V K Pandian ଏବେ ଦିଲ୍ଲୀରେ ଅଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଦିଲ୍ଲୀ, ଶିଳ୍ପ ସଚିବ ହେମନ୍ତ ଶର୍ମା, ଖାଦ୍ୟ ଯୋଗାଣ ସଚିବ ଭି ଭି ଯାଦବ ଦିଲ୍ଲୀରେ ପହଞ୍ଚି ନବୀନଙ୍କ ସହ ବିଦେଶ ଗସ୍ତରେ ସାମିଲ ହେବେ। ତେବେ ଦିଲ୍ଲୀ ଆବାସିକ କମିଶନର ରବିକାନ୍ତ ଦାସ ମଧ୍ୟ ଗସ୍ତରେ ସାମିଲ ହେବେ ଏବଂ ଆସନ୍ତା 24 ତାରିଖ ଯାଏଁ ରୋମରେ ରହିବେ ମୁଖ୍ୟମନ୍ତ୍ରୀ। ରୋମରେ ଆୟୋଜିତ ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିରେ ନବୀନ ଓଡ଼ିଶାର ଖାଦ୍ୟ ସୁରକ୍ଷା ସଫଳତାର କାହାଣୀ ବଖାଣିବେ। ରୋମରେ ରହଣି ସମୟରେ ଭାଟିକାନ ସିଟିକୁ ଯାଇ ସେ ପୋପକୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ନମ୍ବର 4,
ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ବା ଏସ୍ଏସ୍ସି ଖୁବ୍ ଶୀଘ୍ର 15,247 ପଦବୀ ପାଇଁ ନିଯୁକ୍ତି ପତ୍ର ଜାରି କରିବାର ପ୍ରକ୍ରିୟା ସମାପ୍ତ କରିବ। ଆସନ୍ତା କିଛି ମାସ ମଧ୍ୟରେ ବିଭିନ୍ନ ବିଭାଗ ଦ୍ୱାରା ଏହି ଚିଠିଗୁଡ଼ିକ ଜାରି କରାଯିବ, ଯାହାକି ପ୍ରେସ୍ ସୂଚନା ବ୍ୟୁରୋ ବା ପିଆଇବି ଏକ ଟ୍ୱିଟ୍ ମାଧ୍ୟମରେ ଏହାର ସୂଚନା ଦେଇଛି। ଏବଂ ତା ସହିତ ଡିସେମ୍ବର 2022 ପୂର୍ବରୁ 42,000 ନିଯୁକ୍ତି କରାଯିବ ଏବଂ ଏସ୍ଏସ୍ସି ନିକଟରେ ଆଗାମୀ ପରୀକ୍ଷା ପାଇଁ 67,768 ପଦବୀ ତୁରନ୍ତ ପୂରଣ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଏ ନେଇ ଟ୍ୱିଟ୍ କରି ସରକାରୀ ଚାକିରି ପାଇଁ ଆଶାୟୀଙ୍କ ପାଇଁ ଏବେ ମନୋବଳ ବଢ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି ଏବଂ କାରଣ ଏ ସମସ୍ତ ପଦବୀ ବର୍ଷ ଏବଂ ବର୍ଷ ଶେଷ ହେବା ପୂର୍ବରୁ ପୂରଣ ହେବାର ଯୋଜନା ରହିଛି।
ନମ୍ବର 5,
ଓଡ଼ିଶାର ଏଠାରେ ତିଆରି ହେବ ସାଇବର ଏବଂ ଅର୍ଥନୈତିକ ଥାନା। ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବେ କମିଶନରେଟ୍ ପୋଲିସ ଥିବା ସତ୍ତ୍ୱେ ସାଇବର ଠକେଇ ରୋକିବାକୁ ବିଫଳ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସବୁଠାରୁ ଅଧିକ ସାଇବର ଠକେଇ ଘଟୁଛି। ସାଇବର ଅପରାଧକୁ ରୋକିବାକୁ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରୁଛି, ଯାହାକି ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବରେ ସାଇବର ଏବଂ ଅର୍ଥନୈତିକ ଥାନା ତିଆରି ହେବ, ଯାହାକି ପୂର୍ବରୁ କମ୍ ଟଙ୍କା ଠକେଇ ହେଉଥିଲା। ମାତ୍ର ଥାନା ପ୍ରତିଷ୍ଠା ହେବା ପରେ ଠକେଇ ପରିମାଣ ଅଧିକ ବଢ଼ିବାରେ ଲାଗିଛି। ଅଭିଯୁକ୍ତଙ୍କୁ ଧରି କାର୍ଯ୍ୟାନୁଷ୍ଠାନ କରିବା କାହିଁ କେତେ ବାଟରେ ପଡ଼ିଛି।
ନମ୍ବର 6,
ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 27 ଜଣ କ୍ୱାରେଣ୍ଟାଇନ୍ ଏବଂ 19 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷରୁ କମ୍ ବୟସର ମାତ୍ର 4 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,88,897କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ନମ୍ବର 7।
ଭାରତର ବନ୍ଦର ଡାକରା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅଗ୍ନିପଥ ଯୋଜନା ବିରୋଧରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଗୁରୁଗ୍ରାମ ଦିଲ୍ଲୀ ବର୍ଡରରେ ଦିଲ୍ଲୀ ପୋଲିସର କଡ଼ା ଚେକିଂ ଜାରି ରହିଛି। ଫଳରେ ଗୁରୁଗ୍ରାମ ଦିଲ୍ଲୀ ବର୍ଡରରେ ଅସମ୍ଭାଳ ଭିଡ଼ ଲାଗି ରହିଛି ଏବଂ ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେର ସରହୋଲ ବର୍ଡରରେ ଭିଡ଼ ଲାଗି ରହିଛି। ଗୁରୁଗ୍ରାମକୁ ଦିଲ୍ଲୀ ଆଡ଼କୁ ଅଭିଯାନର ରୋକ ଲଗାଯାଇଛି। ଗୁରୁଗ୍ରାମରେ ପ୍ରଦର୍ଶନ ଉପରେ 47 ଧାରା ଜାରି କରାଯାଇଛି। ଗୁରୁଗ୍ରାମର ଗଲି ଗଲିରେ ପୋଲିସ ଛାଉଣି କରାଯାଉଛି। ସେଭଳି ପୋଲିସ ସୂଚନା ଅନୁଯାୟୀ ଦିଲ୍ଲୀ ନିକଟ ଗୌତମ ବୁଦ୍ଧ ନଗରୀରେ କୌଣସି ବଡ଼ ସଭା ଉପରେ ମଧ୍ୟ ରୋକ ଲଗାଯାଇଛି।
ନମ୍ବର 8।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 12,781 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭାରତର ଆକ୍ଟିଭ୍ କେସ୍ ସଂଖ୍ୟା ବର୍ତ୍ତମାନ ଏବେ 76,700କୁ ବୃଦ୍ଧି ପାଇଛି ଏବଂ ଦେଶରେ ମୋଟ ସଂକ୍ରମିତ ଆକ୍ରାନ୍ତ ସଂଖ୍ୟା ଏବେ 4,33,09,473 ବୃଦ୍ଧି ପାଇଛି।
ନମ୍ବର 9।
ପାକିସ୍ତାନ ଜେଲରୁ ମୁକ୍ତ ହେବେ ଆଉ 20 ଜଣ ଭାରତୀୟ ମତ୍ସ୍ୟଜୀବୀ। ପାକିସ୍ତାନ ଜଳସୀମାରେ ପ୍ରବେଶ କରି ମାଛ ଧରିବା ଅଭିଯୋଗରେ ଗିରଫ ହୋଇ ପାକିସ୍ତାନ ଜେଲରେ ଥିବା 20 ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବ ପାକିସ୍ତାନ। ଏନେଇ ପାକିସ୍ତାନ ସ୍ପଷ୍ଟ କରିଛି, ଯାହାକି ଆସନ୍ତା 2ରୁ 3 ଦିନ ମଧ୍ୟରେ ପ୍ରତ୍ୟାର୍ପଣ ସମ୍ପର୍କିତ ଆବଶ୍ୟକ ପ୍ରକ୍ରିୟା ଶେଷ ହେବ। ପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଭାରତ ପାକ୍ ୱାଘା ଆଟାରୀ ଅନ୍ତର୍ଜାତୀୟ ପୋଷ୍ଟରେ ଭାରତକୁ ପ୍ରତ୍ୟାର୍ପଣ କରିବ ପାକିସ୍ତାନ। ତେବେ ପାକିସ୍ତାନ ଏପରି କାର୍ଯ୍ୟାନୁଷ୍ଠାନ ଉପରେ ଭାରତ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ଫେରାଇ ଦେବା ପାଇଁ ପାକିସ୍ତାନ ଉପରେ ଚାପ ପକାଯାଉଥିଲା, ଯାହାକି ଭାରତୀୟ ସୀମାରେ ପ୍ରବେଶ ପରେ ସେମାନଙ୍କୁ ଉଚିତ ପ୍ରୋଟୋକଲ ମାଧ୍ୟମରେ ନିଜ ଗୃହ ରାଜ୍ୟ ଗୁଜୁରାଟ ଅଭିମୁଖେ ପଠାଯିବ। ଆବଶ୍ୟକ ଯାଞ୍ଚ ପରେ ସେମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ।
ନମ୍ବର 10।
ଅଗ୍ନିବୀରମାନଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଅଗ୍ନିବୀରଙ୍କ ପାଇଁ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ବଡ଼ ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି କମ୍ପାନୀର ଅଗ୍ନିପଥମାନଙ୍କୁ ନିଯୁକ୍ତି ଦେବାକୁ କହିଛନ୍ତି। ତାଙ୍କର ଘୋଷଣା ଅନୁଯାୟୀ ଶୃଙ୍ଖଳିତ ଏବଂ କୁଶଳୀ ଅଗ୍ନିବୀରଙ୍କୁ ଏହି ନିଯୁକ୍ତିର ସୁଯୋଗ ଦିଆଯିବ ବୋଲି ସେ କହିଛନ୍ତି। ତା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ କମ୍ପାନୀରେ ନିଯୁକ୍ତି ପାଇଁ ଏକ ଭଲ ସୁଯୋଗ ସୃଷ୍ଟି କରିବ। ଯେଉଁମାନେ ସେନାରେ ଶୃଙ୍ଖଳିତ ଭାବେ ସେମାନଙ୍କୁ ମହିନ୍ଦ୍ରା ଗ୍ରୁପ୍ ସ୍ୱାଗତ କରିବ। ଏହା ସହିତ ଏହି ଅଗ୍ନିପଥ ଯୋଜନାକୁ ନେଇ ଯେଉଁମାନେ ବିରୋଧ କରୁଛନ୍ତି, ତାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆନନ୍ଦ ମହିନ୍ଦ୍ରା। ଆନନ୍ଦ ଏପରି ଟ୍ୱିଟ୍ କରି ଆଜି ସକାଳେ କହିଥିଲେ ଯେ ସବୁଠୁ ବେଶୀ ଚର୍ଚ୍ଚାର ବିଷୟ ପାଲଟିଛି। ଆନନ୍ଦ ଅଗ୍ନିପଥକୁ ନେଇ ଆହୁରି କହିଛନ୍ତି ଯେ ପୂର୍ବରୁ ଏହି ଯୋଜନାକୁ ନେଇ ଯେତେବେଳେ ଖବର ଆସିଥିଲା, ସେତେବେଳେ କିଛି ଆଶା ଏବଂ ସମ୍ଭାବନା ସୃଷ୍ଟି ହୋଇଥିଲା, ହେଲେ ଏହାକୁ ବିରୋଧ କରାଯାଉଛି, ଯାହାକୁ ଦୁଃଖର ବିଷୟ ବୋଲି ସେ କହିଛନ୍ତି।
ନମ୍ବର 11।
ଆସିଲା ପୁଣି ସମସ୍ତ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଦେଶର ପ୍ରତି କୃଷକଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଉଦ୍ୟମ କରୁଛନ୍ତି, ଯାହାକି କିଷାନ କ୍ରେଡିଟ୍ କାର୍ଡ଼ ଦ୍ୱାରା କୃଷକଙ୍କୁ ଚାଷ କାର୍ଯ୍ୟ ପାଇଁ ଟଙ୍କାର ଅସୁବିଧା ହେବ ନାହିଁ। ତେବେ ଦେଶରେ 2021ରେ ସମୁଦାୟ 7,37,69,961 କାର୍ଡ଼ ରହିଥିଲା। ଏହାକୁ ତିଆରି କରିବା ପାଇଁ ପ୍ରୋସେସ୍ ମଧ୍ୟ ଅତି ସହଜ, ବେଶ ସହଜ ହୋଇପାରିଛି। ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନାରେ ସ୍କିମ୍ରେ ଲାଭ ଆମେ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହି କାର୍ଡ଼ ଆପଣଙ୍କୁ ପାଇବାର ସହଜ ହୋଇପାରିବ ଏବଂ ଏହି କାର୍ଡ଼ ଦ୍ୱାରା ଆପଣ କୃଷି କାର୍ଯ୍ୟ ପାଇଁ କମ୍ ସୁଧ ହାରରେ ଋଣ ନେଇପାରିବେ। କିଷାନ କ୍ରେଡିଟ୍ କାର୍ଡ଼ରେ ଜମି ଅନୁଯାୟୀ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଋଣ ମିଳିପାରିବ। ଏହା ଉପରେ ସୁଧ ସମସ୍ତଙ୍କ ପାଇଁ 9% ସୁଧ ରହିଥାଏ, ଯାହାକି କେନ୍ଦ୍ର ସରକାର କୃଷକଙ୍କୁ ଏ ସୁଧରେ 2% ସବସିଡି ମଧ୍ୟ ଦେଇଥାନ୍ତି।